ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 30 ଓ 31ରେ ରାଜ୍ୟର କେତେକ ସ୍ଥାନରେ ଘନକୁହୁଡ଼ି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର କେତେକ ଜିଲ୍ଲା, ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଘନକୁହୁଡ଼ି ହେବାର ସମ୍ଭାବନା ରହିଛି। ସେହିପରି ଫେବୃଆରୀ 1 ଓ 2 ତାରିଖରେ କେତେକ ସ୍ଥାନରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଗଣତନ୍ତ୍ର ଦିବସ ପରେଡରେ ବାଜି ମାରିଛି ଓଡ଼ିଶା ପ୍ରଜ୍ଞାପନ ମେଢ଼। ଓଡ଼ିଶାର ପଟ୍ଟଚିତ୍ର, ହସ୍ତଶିଳ୍ପ ଓ କୁଟୀର ଶିଳ୍ପକୁ ଏହି ପ୍ରଜ୍ଞାପନ ମେଢ଼ରେ ଦର୍ଶାଯାଇଥିଲା। ତେବେ ଓଡ଼ିଶାର ଏହି ପରମ୍ପରା ଓ ସଂସ୍କୃତି ପରେଡରେ ସାମିଲ ହୋଇଥିବା ଅନ୍ୟ ରାଜ୍ୟମାନଙ୍କୁ ପଛରେ ପକାଇଛି। ତେଣୁ ବିଚାରକ ମଣ୍ଡଳୀ ଦ୍ୱାରା ଦିଲ୍ଲୀର ଗଣତନ୍ତ୍ର ଦିବସ ପରେଡରେ ଓଡ଼ିଶା ପ୍ରଜ୍ଞାପନ ମେଢ଼ ପ୍ରଥମ ସ୍ଥାନ ଅଧିକାର କରିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଶଙ୍ଖ ଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେଡ଼ିରେ ସାମିଲ ହୋଇଛନ୍ତି 30ଟି ଜିଲ୍ଲାରୁ 29 ବିଶିଷ୍ଟ କଳାକାର। ଓଡ଼ିଶା କଳାକାର ମହାସଂଘର କଳାକାରମାନେ ବହୁ ସଂଖ୍ୟାରେ ଆସି ଆନୁଷ୍ଠାନିକ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି। ଜଣାଶୁଣା ଅଭିନେତା ଦୈତାରୀ ପଣ୍ଡା, ବାପି ପଣ୍ଡା, ଚୈତନ୍ୟ ପାଇକ, ରମେଶ ନାୟକ, ସୁଭାଷ ବେହେରା, ଶିବରାମ ପ୍ରଧାନଙ୍କ ପରି ବିଶିଷ୍ଟ କଳାକାର ଶଙ୍ଖ ଫୁଙ୍କିଛନ୍ତି। ଏମାନଙ୍କ ସହିତ 300ରୁ ଅଧିକ କଳାକାର ମଧ୍ୟ ବିଜେଡ଼ିରେ ସାମିଲ ହୋଇଛନ୍ତି। ଦିନିକିଆ ସୁନ୍ଦରଗଡ଼ ଗସ୍ତରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଭବାନୀପୁର ସ୍ପୋର୍ଟସ କମ୍ପ୍ଲେକ୍ସରେ ନୂଆ ଓ ଫେଷ୍ଟରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଫଳ ହେବାର ବାର୍ତ୍ତା ଦେଇଥିଲେ। ପାଠପଢ଼ା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ 5ଟି ଅଧ୍ୟକ୍ଷ। ପାଠପଢ଼ା ସହିତ ଅନ୍ତର୍ନିହିତ ପ୍ରତିଭାର ବିକାଶ ହୋଇପାରିଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବ୍ୟକ୍ତିତ୍ୱର ବିକାଶ ହେବ ବୋଲି କହିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସୋମବାରଠାରୁ ଶ୍ରୀଜୀଉଙ୍କୁ ଦର୍ଶନ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବେ ବିଭିନ୍ନ ଜିଲ୍ଲାର ଶ୍ରଦ୍ଧାଳୁ। ଗତ 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହି ମହତ୍ତ୍ୱାକାଂକ୍ଷୀ ପ୍ରକଳ୍ପକୁ ଦୈନିକ ହଜାର ହଜାର ଶ୍ରଦ୍ଧାଳୁ ଦେଖି ଖୁସି ବ୍ୟକ୍ତ କରୁଛନ୍ତି। ସରକାର ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାର ଶ୍ରଦ୍ଧାଳୁମାନଙ୍କୁ ମହାପ୍ରଭୁଙ୍କର ଦର୍ଶନ, ଏହି ପ୍ରକଳ୍ପ ପରିକ୍ରମା କରିବା ନେଇ ବ୍ୟବସ୍ଥା କରିଛନ୍ତି। ପ୍ରଥମ ଦିନ ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳର ଜନସାଧାରଣ ଆସି ସାଧାରଣ ନିର୍ବାଚନ ତାରିଖ ଆସିନି କି ପ୍ରାର୍ଥୀ ତାଲିକା ଘୋଷଣା ହୋଇନି, କିନ୍ତୁ ଜମିଲାଣି ପ୍ରଚାର। କଂଗ୍ରେସର ଆଶାୟୀ ପ୍ରାର୍ଥୀ ନିଜ ନିଜ ଅଞ୍ଚଳର ପ୍ରଚାର କରି ବୁଥ୍ ସଜାଡ଼ିବା ଆରମ୍ଭ କଲେଣି। ରାୟଗଡ଼ା ବିଧାନସଭା ଆଶାୟୀ ବିଧାୟକ ପ୍ରାର୍ଥୀ ଅପଲା ସ୍ୱାମୀ କାଡ୍ରାକା ଓ କୋରାପୁଟ ଲୋକସଭା ସାଂସଦ ଆଶାୟୀ ପ୍ରାର୍ଥୀ ସପ୍ତଗିରି ଉଲାକା ମିଶି ପ୍ରଚାର ଚଳାଇଛନ୍ତି। ଏଆଇସିସିର ନିର୍ଦ୍ଦେଶରେ ପ୍ରଚାର କରାଯାଉଥିବା କହିଛନ୍ତି ସାଂସଦ ଆଶାୟୀ ପ୍ରାର୍ଥୀ ସପ୍ତଗିରି ଉଲାକା। ରାଜନୀତିରେ ରୋଚକ ଦୃଶ୍ୟ। କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ନରସିଂହ ମିଶ୍ରଙ୍କ ଘରେ ମହାପ୍ରସାଦ ଦେଲେ ବିଜେଡି ନେତା କଳିକେଶ ନାରାୟଣ ସିଂହଦେଓ। କୀର୍ତ୍ତନ ଦଳ ସହିତ ବିଜେଡି ନେତା ତଥା ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂହଦେଓ ପହଞ୍ଚିଥିଲେ ନରସିଂହ ମିଶ୍ରଙ୍କ ଘରେ। ସାଙ୍ଗରେ ଆଣିଥିବା ମହାପ୍ରସାଦକୁ ସେ ନରସିଂହ ମିଶ୍ରଙ୍କ ଧର୍ମପତ୍ନୀଙ୍କୁ ଦେବା ସହିତ ତାଙ୍କ ଆଶୀର୍ବାଦ ନେଇଥିଲେ। ଏହା ସହିତ ନରସିଂହଙ୍କ ବଡ଼ ପୁଅକୁ ମଧ୍ୟ ମହାପ୍ରସାଦ ଦେଇଥିଲେ କଳିକେଶ ନାରାୟଣ ସିଂହଦେଓ। ଆସନ୍ତା ଫେବୃଆରୀ 27ରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର ଖାଲି ପଡ଼ୁଥିବା ତିନି ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଏଥିନିମନ୍ତେ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନର। ଆସନ୍ତା ଏପ୍ରିଲ 3ରେ ଓଡ଼ିଶାର ତିନି ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ସରିବ। ଏହି ତିନି ସାଂସଦ ହେଉଛନ୍ତି ବିଜେଡ଼ିର ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ, ବିଜେପିର ଅଶ୍ୱିନୀ ବୈଷ୍ଣବ। ଏ ନିର୍ବାଚନ ପାଇଁ ଫେବୃଆରୀ 8 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। କୁଆଡ଼େ ଗଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ? ଜମି ଦୁର୍ନୀତି ସହିତ ଅର୍ଥ ହେରଫେର ମାମଲାରେ ତାଙ୍କୁ ପଚରାଉଚରା କରିବାକୁ ସକାଳୁ ଉଭୟ ଇଡି ଅଧିକାରୀ ଓ ଦିଲ୍ଲୀ ପୋଲିସ ଜଗି ବସିଥିବା ବେଳେ ସୋରେନ କିନ୍ତୁ ତାଙ୍କ ବାସଭବନରେ ନଥିଲେ। ଫଳରେ ତାଙ୍କର ଲୋକେସନ ଟ୍ରେସ୍ କରାଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ରାଞ୍ଚିରେ ମେଳି ବାନ୍ଧିବାରେ ଲାଗିଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମକର୍ତ୍ତା ତଥା ସମର୍ଥକ।
କଂଗ୍ରେସ ପାର୍ଟି ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସୋମବାର ସକାଳେ ପଶ୍ଚିମବଙ୍ଗର ଉତ୍ତରରେ ଅବସ୍ଥିତ ଦିନାଜପୁର ଜିଲ୍ଲାର ସୋନାରପୁରର ପୁନଃ ଆରମ୍ଭ ହୋଇଛି। ଦଳର ନେତା କହିଛନ୍ତି ଯେ ଏହି ଯାତ୍ରା ଚୋପରା ଦେଇ ଇସଲାମପୁର ଯିବ, ଯେଉଁଠାରେ ରାହୁଲ ଗାନ୍ଧୀ ପ୍ରଥମେ ଏକ ଛୋଟ ସାଧାରଣ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ପରେ ଯାତ୍ରା ବିହାରର କିଷାନଗଞ୍ଜରେ ପ୍ରବେଶ କରିଛି। ପୁଣି ବଢ଼ିଲା ଲାଲୁ ପ୍ରସାଦ ଯାଦବଙ୍କ ସମସ୍ୟା। ସୋମବାର ସେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପାଟନାସ୍ଥିତ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଇଡି ଟିମ୍ ତାଙ୍କୁ ପଚରାଉଚରା କରୁଛି। ଚାକିରି ବଦଳରେ ଜମି ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ଲାଲୁ ପ୍ରସାଦ ଓ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ଡକାଯାଇଥିଲା। ଲାଲୁଙ୍କୁ ଜାନୁଆରୀ 29 ଏବଂ ତେଜସ୍ୱୀ ଯାଦବଙ୍କୁ ଜାନୁଆରୀ 30ରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମଧ୍ୟପ୍ରଦେଶ ବୁରହାନପୁର ଜିଲ୍ଲାର ଆସିରଗଡ଼ ଦୁର୍ଗରେ ବୀରେନ୍ଦ୍ର ସୁରେନ୍ଦ୍ର ସାଇଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସହିତ ସ୍ମାରକୀ ସ୍ଥାପନ କରାଯିବ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ପରେ ଚିଠିରେ ଉତ୍ତର ରଖି ଏହି ସୂଚନା ଦିଆଯାଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଚିଠିରେ ଲେଖିଛନ୍ତି ଯେ ବୀର ସୁରେନ୍ଦ୍ର ସାଇଙ୍କର ସ୍ମାରକୀ ଓ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ବିଶେଷଜ୍ଞଙ୍କ ପରାମର୍ଶ ପରେ ଯୋଜନା କରାଯିବ। ଆସନ୍ତା ସପ୍ତାହରେ ଦେଶରେ ଲାଗୁ ହେବ ସିଏଏ। କିଛି ଏଭଳି ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁର। ପଶ୍ଚିମବଙ୍ଗର ଏକ ଜନସଭାକୁ ସମ୍ବୋଧିତ କଲାବେଳେ ଶାନ୍ତନୁ କହିଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି, ଆସନ୍ତା 7 ଦିନ ମଧ୍ୟରେ କେବଳ ପଶ୍ଚିମବଙ୍ଗ ନୁହେଁ ବରଂ ପୂରା ଭାରତରେ ସିଏଏ ଲାଗୁ ହେବ। ପୂର୍ବରୁ ସିଏଏକୁ ସଂସଦରେ ଅନୁମୋଦନ ମିଳିସାରିଛି। ସିଏଏର ଉଦ୍ଦେଶ୍ୟ ହେଉଛି ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ସମେତ ତିନି ପଡ଼ୋଶୀ ଦେଶର ଛଅ ସମୁଦାୟର ଲୋକଙ୍କୁ ଫାଷ୍ଟଟ୍ରାକ୍ ଯୋଗେ ନାଗରିକତା ପ୍ରଦାନ କରାଯିବା। ଦିଲ୍ଲୀ ସରକାର ଏକ ନୂତନ କେଜରିୱାଲ ଶକ୍ତି ନୀତି ସୌର ନୀତି 2024 ଜାରି କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 2016 ନୀତି ଲାଗୁ ଥିଲା। ଏହା ଦେଶର ସବୁଠାରୁ ପ୍ରଗତିଶୀଳ ନୀତି ଥିଲା। ଦିଲ୍ଲୀରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ମାଗଣା, 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ବିଦ୍ୟୁତ୍ ବିଲ୍ ଏବଂ ଏହା ଉପରକୁ ସମ୍ପୂର୍ଣ୍ଣ ବିଲ୍ ଚାର୍ଜ ନିଆଯାଉଥିଲା। ନୂତନ ସୋଲାର ନୀତି ଅନୁଯାୟୀ ଯେଉଁମାନେ ନିଜ ଛାତରେ ସୋଲାର ପ୍ୟାନେଲ ଲଗାଇବେ, ସେମାନେ କେତେ ୟୁନିଟ୍ ବିଦ୍ୟୁତ୍ ଖର୍ଚ୍ଚ କଲେ ମଧ୍ୟ ଶୂନ୍ୟ ବିଦ୍ୟୁତ୍ ବିଲ୍ ପାଇବେ। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ରୋହତକରୁ ଭିବାନୀ ଅଭିମୁଖେ ଯାଉଥିବା ବେଳେ ସୋମବାର ସକାଳେ ତାଙ୍କ ପୈତୃକ ଗ୍ରାମ ବାନିଆନୀରେ ପହଞ୍ଚିଥିଲେ। ଏଠାରେ ଥିବା ତାଙ୍କ ପୈତୃକ ଘର ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରିଦେଇଛନ୍ତି। ଏହି ସମୟରେ ସେ କହିଥିଲେ, ଘରେ ଏକ ଇ-ଲାଇବ୍ରେରୀ ତିଆରି କରାଯିବା ଉଚିତ, ଯାହା ଗାଁର ପରବର୍ତ୍ତୀ ପିଢ଼ି ପାଇଁ ଉପଯୋଗୀ ହେବ। ପଶ୍ଚିମବଙ୍ଗ କଂଗ୍ରେସ ୟୁନିଟ୍ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ପୋଲିସ ଅଭିଯୋଗ ଆଣିଛି। ସେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଅପମାନଜନକ ମନ୍ତବ୍ୟ ଦେଇଥିବାର ଅଭିଯୋଗ ହୋଇଛି। ନିକଟରେ ଭାଇରାଲ ହୋଇଥିବା ଏକ ଭିଡିଓରେ ଅଧିକାରୀ ପଶ୍ଚିମବଙ୍ଗରୁ ବିହାରରେ ପ୍ରବେଶ କରିଥିବା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ବିଷୟରେ ଆଲୋଚନା କରୁଥିବା ବେଳେ ରାହୁଲ ଗାନ୍ଧୀଙ୍କ ବିଷୟରେ ଅପମାନଜନକ ମନ୍ତବ୍ୟ ଦେଇଥିବାର ଅଭିଯୋଗ ହୋଇଛି। 2021 ପରଠାରୁ ହୋଇଥିବା ଚାଇନାର ଷ୍ଟକ୍ ମାର୍କେଟର ଅବନତି ଜାରି ରହିଛି। ଏହାକୁ ହ୍ରାସ କରିବା ପାଇଁ ଚାଇନା ସରକାର କରିଥିବା ସମସ୍ତ ଉଦ୍ୟମ ମଧ୍ୟ ବିଫଳ ହୋଇଛି। ଫଳସ୍ୱରୂପ ଚାଇନାର ଷ୍ଟକ୍ ମାର୍କେଟ ଏବେ ସଙ୍କଟରେ ପଡ଼ିଛି। ନିବେଶକମାନେ ମଧ୍ୟ ନିରାଶ ହେବାରେ ଲାଗିଛନ୍ତି। ଏଭଳି ଧାରା ଯଦି ଜାରି ରହେ, ତେବେ ଚାଇନାର 6 ଟ୍ରିଲିୟନ ଡଲାରର ଷ୍ଟକ୍ ମାର୍କେଟ କେଉଁଠାରେ ହଠାତ୍ ବନ୍ଦ ହେବ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ଚାଇନା ଉପରେ ଏକ ଦୁଃଖର ପାହାଡ଼ ପଡ଼ିଛି। ପ୍ରଥମେ ଷ୍ଟକ୍ ମାର୍କେଟରେ ଦ୍ରୁତ ହ୍ରାସ ହେତୁ କୋଟି କୋଟି ଟଙ୍କା ନିବେଶ ନଷ୍ଟ ହୋଇଛି। ବର୍ତ୍ତମାନ ରିଏଲ୍ ଇଷ୍ଟେଟ୍ ବଜାରରୁ ଖରାପ ଖବର ମଧ୍ୟ ସାମ୍ନାକୁ ଆସିଛି। ଫଳରେ ଦୁନିଆର ସବୁଠୁ ବଡ଼ ରିଏଲ୍ ଇଷ୍ଟେଟ୍ କମ୍ପାନୀ ଏଭରଗ୍ରାଣ୍ଡେ ବିକ୍ରି ପରିସ୍ଥିତିର ସମ୍ମୁଖୀନ ହୋଇଛି। କମ୍ପାନୀ ଗତ 3 ବର୍ଷ ଧରି ଋଣ ଭାରରେ ରହିଛି। ଏପରିକି ସୁଧ ଦେବାକୁ ମଧ୍ୟ ସକ୍ଷମ ନୁହେଁ। ବର୍ତ୍ତମାନ କମ୍ପାନୀର ସମ୍ପତ୍ତି ବିକ୍ରୟ କରି ଋଣ ପରିଶୋଧ କରିବାକୁ ହଂକଂ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ପଞ୍ଜାବର ନନକାନା ସାହିବରେ ତାଙ୍କ ପାର୍ଟି ପିଏମ୍ଏଲ୍ଏନ୍ର ଏକ ରାଲିରେ ଯୋଗ ଦେଇଥିଲେ। ଏହି ରାଲିର ଚିତ୍ର ଏବଂ ଭିଡ଼ିଓ ପାକିସ୍ତାନର ସୋସିଆଲ ମିଡିଆରେ ଆଲୋଡ଼ନ ସୃଷ୍ଟି କରିଛି। ବାସ୍ତବରେ ନୱାଜ ସରିଫ ଏକ ରାଲିରେ କ୍ୟାପ୍ ପିନ୍ଧିଥିବାର ନଜର ଆସିଛନ୍ତି। ସୋସିଆଲ ମିଡିଆରେ ନୱାଜଙ୍କ ଚିତ୍ର ସେୟାର କରିଥିବା ବେଳେ ଦାବି କରାଯାଇଥିଲା ଯେ ଏହି ଟୋପି ଗୁଚି କମ୍ପାନୀର, ଯାହାର ମୂଲ୍ୟ 1 ଲକ୍ଷରୁ ଅଧିକ ପାକିସ୍ତାନୀ ଟଙ୍କା ଅଟେ।
ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଯୁଦ୍ଧରେ ଉଭୟ ଦେଶର ଧନଜୀବନ ବିପୁଳ କ୍ଷତି ଘଟିଛି। ୟୁକ୍ରେନରେ ଯୁଦ୍ଧ ଦ୍ୱାରା ହୋଇଥିବା କ୍ଷୟକ୍ଷତି ସହିତ ଚୋରମାନେ ଦେଶର ରାଜକୋଷ ମଧ୍ୟ ଚୋରି କରିଛନ୍ତି। ଚୋରମାନେ ଦେଶରୁ ପ୍ରାୟ 332 କୋଟି ଟଙ୍କା ଚୋରି କରିଛନ୍ତି। ବିଶେଷ କଥା ହେଉଛି, ଏହି ଟଙ୍କା ଯୁଦ୍ଧ ପାଇଁ ଗୋଳା ବାରୁଦ କିଣାଯାଇଥାନ୍ତା। ବର୍ତ୍ତମାନ ଏହି ଘଟଣାର ତଦନ୍ତ ଚାଲିଛି। ଯେଉଁ ବୟସରେ ପିଲାମାନେ କଥା କହିବା ଶିଖନ୍ତି, ବ୍ରିଟିଶ ଜନ୍ମିତ 2 ବର୍ଷ ବୟସ୍କ ଟୋଡ କୋଟର ଦୁନିଆର ସର୍ବକନିଷ୍ଠ ପର୍ବତାରୋହୀ ହେବାର ଆଖ୍ୟା ଅର୍ଜନ କରିଛନ୍ତି। ସେ ଏଭରେଷ୍ଟର ବେସ୍ କ୍ୟାମ୍ପରେ ପହଞ୍ଚିବା ପରେ ସେ ସର୍ବକନିଷ୍ଠ ହୋଇପାରିଛନ୍ତି। ଏହା ପୂର୍ବରୁ ଚେକ୍ ରିପବ୍ଲିକର ଜଣେ 4 ବର୍ଷର ଶିଶୁ ଏଭରେଷ୍ଟ ବେସ୍ କ୍ୟାମ୍ପରେ ପହଞ୍ଚି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ। ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଦ୍ୱାରା ଡକାଯାଇଥିବା ସ୍ୱତନ୍ତ୍ର ଅଧିବେଶନରେ ମାରପିଟ ହୋଇଛନ୍ତି। ଶାସକ, ବିରୋଧୀ ସଦସ୍ୟ ପରସ୍ପରକୁ ଆକ୍ରମଣ କରିଛନ୍ତି। କାର୍ଯ୍ୟରେ ବାଧା ସୃଷ୍ଟି ହେବାରୁ ରବିବାର ସଂସଦରେ ଶାସକ ମେଣ୍ଟ ଏବଂ ବିରୋଧୀ ସାଂସଦଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ସମୟରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଜଣେ ସାଂସଦ ତଳେ ପଡ଼ିଯାଇଥିବା ବେଳେ ଅନ୍ୟ ଜଣେ ସାଂସଦ ତାଙ୍କୁ ଟାଣି ନିଜ ଗୋଡ଼ରେ ବେକକୁ ଚାପି ଦେଉଥିବାର ଦେଖିବାକୁ ମିଳିଛି। ଆମେରିକା ସେନା ଉପରେ ଡ୍ରୋନ୍ ଆକ୍ରମଣ। ଏହି ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ସିରିଆ ଜୋର୍ଡାନ ସୀମାରେ ଆମେରିକାର ଯବାନଙ୍କ ଉପରେ ହୋଇଛି ଆକ୍ରମଣ। ଦୀର୍ଘ ଦିନ ପରେ ମଧ୍ୟପ୍ରାଚ୍ୟ ଦେଶରେ ଆମେରିକୀୟ ସେନାମାନଙ୍କୁ ଟାର୍ଗେଟ କରାଯାଇଛି। ସେପଟେ ଏହି ଆକ୍ରମଣ ପାଇଁ ଆମେରିକା ଇରାନକୁ ଦାୟୀ କରିଛି। ଜାନୁଆରୀ 25ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ହ୍ରିତିକ ରୋଶନ, ଦୀପିକା ପାଦୁକୋନଙ୍କ ଅଭିନୀତ ଫିଲ୍ମ ଫାଇଟର ଆରମ୍ଭ ଦିନରୁ ହିଁ ହିଟ୍ ସାବ୍ୟସ୍ତ ହୋଇଛି। ଫିଲ୍ମଟି ପ୍ରଥମ ଦିନରୁ ବହୁତ ଭଲ ରୋଜଗାର କରିଛି। ବକ୍ସ ଅଫିସରେ ଜବରଦସ୍ତ ରୋଜଗାର ହେବା ପରେ ଫାଇଟର ଦ୍ୱିତୀୟ ଦିନରେ ଟିକେଟ୍ ୱିଣ୍ଡୋରେ ବମ୍ପର ରୋଜଗାର କରିଥିଲା। ତୃତୀୟ ଏବଂ ଚତୁର୍ଥ ଦିନରେ ଭଲ ରୋଜଗାର କରି ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶିତ ଫିଲ୍ମଟି 100 କୋଟି ଟଙ୍କାର କ୍ଲବରେ ପ୍ରବେଶ କରିଛି। ଗୁଜରାଟରେ ଫିଲ୍ମଫେୟାର ପୁରସ୍କାରର 69ତମ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ରଣବୀର କପୁର ଏବଂ ଆଲିଆ ଭଟ୍ଟ ଶ୍ରେଷ୍ଠ ଅଭିନେତା ଏବଂ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି। ମୁଭି ଆନିମଲ ପାଇଁ ରଣବୀର କପୁର ଏବଂ ରକି ଏବଂ ରାନୀ କା ପ୍ରେମ କାହାନୀ ପାଇଁ ଆଲିଆ ଭଟ୍ଟଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଯେତେବେଳେ ଟ୍ୱେଲ୍ଥ ଫେଲ୍ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଥିଲା। ଟ୍ୱେଲ୍ଥ ଫେଲ୍ ପାଇଁ ବିଦୁ ବିନୋଦ ଚୋପ୍ରାଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ବିଗ୍ ବସ୍ 17ର ଫାଇନାଲ ପ୍ରତିଯୋଗୀ ତଥା ଷ୍ଟାଣ୍ଡଅପ୍ କମେଡିଆନ୍ ମୁନୱାର ଫାରୁଖୀ ଶୋ ଜିତି ଟ୍ରଫି ହାତେଇଥିବା ବେଳେ ଅଭିଷେକ କୁମାର ପ୍ରଥମ ରନର୍ସ ଅପ୍ ହୋଇଥିଲେ। ମନ୍ନାରା ଚୋପ୍ରା ଦ୍ୱିତୀୟ, ଅଙ୍କିତା ଲୋଖଣ୍ଡେ ତୃତୀୟ ରନର୍ସ ଅପ୍ ହୋଇଥିଲେ। ତେବେ ଜିତି ନପାରି ନିରାଶ ହୋଇଥିବା ଅଙ୍କିତାଙ୍କୁ ତାଙ୍କ ଶାଶୁ ଏକ କଡ଼ା ଉପଦେଶ ଦେଇଛନ୍ତି। ଅଙ୍କିତାଙ୍କ ଶାଶୁ ରଞ୍ଜନା ଜୈନ ଫାଇନାଲ ଅଧ୍ୟାୟରେ ସମ୍ମାନ ହାନି ହେଲା ଭଳି ଶୋ ଆଉ କରିବେନି ବୋଲି କହିଥିଲେ। ସାଉଥ୍ ସୁପରଷ୍ଟାର ସୂର୍ଯ୍ୟଙ୍କଠାରୁ ଛାଡ଼ପତ୍ର ନେବେ ପତ୍ନୀ ତଥା ଅଭିନେତ୍ରୀ ଜ୍ୟୋତିକା। ଅଭିନେତ୍ରୀ ମୁମ୍ବାଇରେ ଘର କିଣି ରହିବା ଆରମ୍ଭ କରିଥିବାରୁ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବେ ଏସବୁ ଚର୍ଚ୍ଚା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଜ୍ୟୋତିକା। ଫିଲ୍ମରେ କାମ କରିବା ପାଇଁ ମୁଁ ମୁମ୍ବାଇ ଆସି ରହିବାକୁ ନିଷ୍ପତ୍ତି ନେଇଛି। ସୂର୍ଯ୍ୟଙ୍କଠାରୁ ଅଲଗା ହୋଇଥିବା ନେଇ ଯେଉଁ ସବୁ ଚର୍ଚ୍ଚା ଚାଲିଛି, ସେଥିରେ କୌଣସି ସତ୍ୟତା ନାହିଁ। ଭାରତୀୟ କ୍ରିକେଟର ରିଙ୍କୁ ସିଂ ପିତା ଆଜି ବି ତାଙ୍କ କାମ ଛାଡ଼ିନାହାନ୍ତି। ବାସ୍ତବରେ ରିଙ୍କୁ ସିଂଙ୍କ ପିତା ଏଲ୍ପିଜି ସିଲିଣ୍ଡରକୁ ଘରକୁ ଘର ପହଞ୍ଚାଇବାର କାମ କରନ୍ତି। ତେବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁ ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ରିଙ୍କୁ ସିଂଙ୍କ ବାପା ଘରେ ଘରେ ଏଲ୍ପିଜି ସିଲିଣ୍ଡର ପହଞ୍ଚାଉଛନ୍ତି। ତେବେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ କ୍ରମାଗତ ଭାବରେ ମନ୍ତବ୍ୟ ଦେଇ ଚାଲିଛନ୍ତି। ହାଇଦ୍ରାବାଦରେ ଇଂଲଣ୍ଡଠାରୁ ଟେଷ୍ଟ ମ୍ୟାଚ୍ ହାରିବା ପରେ ଭାରତ ସର୍ବଶେଷ ଡବ୍ଲ୍ୟୁଟିସି ରାଙ୍କିଙ୍ଗରେ ବାଂଲାଦେଶଠାରୁ ତଳକୁ ଖସିଯାଇଛି। 28 ଜାନୁଆରୀରେ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ସିରିଜର ଓପନିଂ ଟେଷ୍ଟ ମ୍ୟାଚ୍ ଜିତିବା ପରେ ଇଂଲଣ୍ଡ ଭାରତ ବିପକ୍ଷରେ ଏକ ପ୍ରସିଦ୍ଧି ବିଜୟ ଲାଭ କରିଛି। ଫଳସ୍ୱରୂପ ଭାରତ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଖସିଆସିଛି ଏବଂ ବର୍ତ୍ତମାନ 5 ନମ୍ବର ସ୍ଥାନରେ ରହିଛି। କୋହଲି ମୋ ଉପରକୁ ଛେପ ପକାଇଥିଲେ। ଦକ୍ଷିଣ ଆଫ୍ରିକାର ପୂର୍ବତନ ଷ୍ଟାର କ୍ରିକେଟର ଡିନ୍ ଏଲଗାର ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଉପରେ ଏଭଳି ବଡ଼ ଆରୋପ ଲଗାଇଛନ୍ତି। 2015ରେ କୋହଲିଙ୍କ ସହିତ ହୋଇଥିବା ତାଙ୍କର ପ୍ରଥମ ସାକ୍ଷାତ ସମ୍ପର୍କରେ ଜଣାଇ ଏଲଗାର କହିଛନ୍ତି ଯେ ସେତେବେଳେ ଉଭୟଙ୍କ ମଧ୍ୟରେ ବହୁତ ଝଗଡ଼ା ହୋଇଥିଲା। ୟୁଟ୍ୟୁବ୍ ଚ୍ୟାନେଲ ବେଟୱେ ଦକ୍ଷିଣ ଆଫ୍ରିକାରେ ଏଲଗାର ଏହିଭଳି ଖୁଲାସା କରିଛନ୍ତି।
ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।